ତ ଏବେଠୁ ତାସ ଖେଳ ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ସବୁ ଖେଞ୍ଚୁଛି। ତ ଏପଟେ ଚନ୍ଦୁ ବସିଛି, ଏପଟେ ଦୁଲା, ଚମ୍ପୁ ଆଉ ବାବୁନା ବସିଛନ୍ତି ଖେଳ। ତ ଆପଣମାନେ ରୋଡ ଉପରୁ ଦେଖନ୍ତୁ ସମ୍ପୂର୍ଣ୍ଣ ଆମ ଗାଁ ବଣିଆ ସାହି। ତ ଏଇଟା ହଉଛି ଆମ ଗାଁ ତୋଟା। ତ ଏପଟ ଗ୍ରାମ ଦେବତୀ, ତ ଏପଟ ଜଗନ୍ନାଥ, ହନୁମାନ ମନ୍ଦିର।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ welcome. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟି କ'ଣ। ତ ରଜ ପାଖେଇ ଆଇଲାଣି। ତ ଏ ମାସର ଲାଷ୍ଟ ହେଇଗଲା, 14 ତାରିଖ ରଜ। ତ ସବୁ ବର୍ଷ ପରି ଏ ବର୍ଷ ଆମ ଗାଁରେ ବି ବହୁତ ଧୁମଧାମ ରଜ ପାଳନ ହେବ। ତ ମୁଁ ବିଲରେ ଅଛି, ଆପଣ ଦେଖିପାରୁଥିବେ। ମୁଁ ସକାଳୁ ଆସିଥିଲି ବିଲ ଆଡ଼କୁ ଟିକେ ହଳ ହେବ ବୋଲି। ଆଉ ରଜ ପାଗ ବି ଦେଇଛି, ଦେଖନ୍ତୁ କିଭଳି ଭାବରେ ପାଗ ଅଛି, ରଜ ପାଗ ଦେଇଛି। ତ ଚାଲନ୍ତୁ, କ'ଣ କେମିତି ଆମ ଗାଁରେ ରଜ ପାଇଁ ପ୍ରସ୍ତୁତ ଅଛି ଦେଖିବା।
ଆମେ ଯେତେବେଳେ ଛୋଟ ଥିଲୁ, ହାଡ଼ବାଟି କାଚବାଟି ଖେଳୁଥିଲୁ। ଆଉ ସେ ସମୟ ନାହିଁ। ପିଲା ଏବେ ଛୋଟ ପିଲା ଖେଳୁଛନ୍ତି। ତ ଦେଖନ୍ତୁ, ତ ଜୁନିୟର ମଣ୍ଟୁ ବଣିଆ ସାହି ଅଛି। ତ ବହୁତ ମଜାମସ୍ତି ଚାଲିଛି ଏବେଠୁ। ରଜ ଆହୁରି 14 ଦିନ ରହିଲାଣି, ଚାଲିଛି ବହୁତ ମଜା। ଦେଖନ୍ତୁ କିଭଳି ଭାବରେ ହାଡ଼ବାଟି ଖେଳ ଚାଲିଛି ଆମ
ରଜ 3 ଦିନ ପାଳନ ହୁଏ। ତ ରଜ ସଂକ୍ରାନ୍ତି, ପହିଲି ରଜ ଆଉ ଭୂମି ପୂଜା। ଭୂମି ପୂଜାଟା ହେଉଛି ଲାଷ୍ଟ। ତ ସେଦିନ ଭୂମି ପୂଜା ହୁଏ, ଆପଣମାନେ ଜାଣିଥିବେ। ତ ତିନିଟା ରଜ, ତିନିଟା ରଜରୁ ମୁଁ ଗୋଟେ ରଜ ଛୁଟି ନେଇକି ବୁଲାବୁଲି ତ କରତେ ଯିବି। ଆପଣମାନେ ବି ଯେଉଁ ଜାଗାକୁ ମୁଁ ଯିବି, ଭଲ ଜାଗା, ସେ ଭିଡ଼ିଓ ଦେଖିବେ। ଆଉ କ'ଣ କେମିତି ଏଇ ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଲି ରଜ ଆଗରୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଜଣାଏ କ'ଣ କେମିତି ଲାଗିଲା। ଆଉ ଆପଣଙ୍କ ଗାଁରେ କ'ଣ କେମିତି ରଜ ପାଳନ କରାଯାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଏ। କେଉଁ କେଉଁ ଜାଗାର ଫେମସ୍ ଅଛି ରଜ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଜାଣିପାରିବି। ଦରକାର ପଡ଼ିଲେ ବି ମୁଁ ସେଇ ଜାଗାକୁ ଯାଇକି ବ୍ଲଗ୍ କରିକି ଆସିବି। ତ ଆଗ ପରି ଆଉ ରଜ ନାହିଁ। ତ ଆଗରୁ ବହୁତ ମଜାମସ୍ତି ହେଉଥିଲା ରଜରେ। ତ ବହୁତ ପିଲା ବି ଥିଲେ, ଗାଁର ପିଲା ବି ଆଉ ନାହାନ୍ତି, ବାହାରକୁ ପଳେଇଲେଣି। ବହୁତ ସାଙ୍ଗସାଥି ଥିଲେ। ଆଉ ଯେଉଁ ଝିଅ ପିଲାମାନେ ବି ଥିଲେ, ଆଗରୁ ରଜ ପାଳନ କରୁଥିଲେ, ସେମାନେ ବି ବାହା ହେଇସାରିଲେଣି ସବୁ। ଗାଁ ପିଲା ସବୁ ବାହା ହେଇସାରିଲେଣି। ତ ଯାହା ବି ହଉ, ଆମର ସବୁ ବର୍ଷ ପରି ଏ ବର୍ଷ ବି ଗାଁର ହେଉଛି ପାଳନ, ବନ୍ଦ ହେଉନି, ରଜ ଚାଲିଛି। ତ ଆଗରୁ ପ୍ରଥମ ରଜରେ, ସଂକ୍ରାନ୍ତିରେ, ଜୁନ୍ 14 ତାରିଖ, ତ ଭୋରୁ ଭୋରୁ ଆଗରୁ ରୋଷେଇ ହେଉଥିଲା, ରାତି 3ଟାରୁ ରୋଷେଇ ହେଉଥିଲା। ତ ଆଗରୁ ଚୁଲି ଥିଲା, ତ ବହୁତ ମଜାମସ୍ତି ହେଉଥିଲା ସେତେବେଳେ। ତ ଏବେ ସବୁ ସିଷ୍ଟମ୍ ଟିକେ ବଦଳିଗଲାଣି, ଗ୍ୟାସ୍ ହେଇଗଲାଣି। ତ ଆଉ ଆଗ ଭଳି ବି ରୋଷେଇବାସ ହେଉନି, ସକାଳୁ ରୋଷେଇ ହେଉଛି। ତ ଆମେ ବହୁତ ବି ଝୁଲୁଣି ଖେଳୁ ରଜରେ, ବହୁତ ମନ ଅଛି। ପିଲାଦିନେ ବହୁତ ମଜାମସ୍ତି କରୁଥିନୁ। ସେଗୁଡ଼ା ଭାବିଲା ବେଳକୁ ବହୁତ ମନ ଦୁଃଖ ହେଉଛି। କିନ୍ତୁ ପର୍ବ ଯେକୌଣସି ସମୟରେ ଆସୁଛି, ଟାଇମ୍ରେ ଆସୁଛି, ପାଳନ କରାଯାଉଛି। କିନ୍ତୁ ଯେଭଳି ପାଳନ କରାଯାଉଥିଲା ଆଉ ସେଭଳି ପାଳନ କରାଯାଉନାହିଁ। କାହିଁକିନା ଗାଁରେ ଯେଉଁ ଗଛ ଫଛ ଥିଲା, ସେ ଗଛ ଫଛ ବି ସବୁ କଟା ସରିଛି। ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଥିବେ, ଯେଉଁ ପୂର୍ବ ଭିଡ଼ିଓ ମୁଁ ଛାଡ଼ିଥିଲି, ଯେଉଁ ଆଗରୁ ଯେଉଁ ସବୁ ବାଉଁଶ ଦୋଳି, ଅନ୍ୟାନ୍ୟ ସବୁ ଦୋଳି ନାଗୁଥିଲା, ସେ ଗଛ କଟା ହେଇଯାଇଛି। ରୋଡ଼ ବାଗା ହେଲା ଆଉ ଗଛ ବି କଟା ହେଇଯାଇଛି ସବୁ। ତ ଆଗ ଭଳି ଆଉ ନାହିଁ। ତ ଯାହା ବି ହଉ, ପାଳନ ବହୁତ ଧୁମଧାମର ହେଉଛି ସବୁ ବର୍ଷ ପରି ଆମ ଗାଁରେ। ତ ପିଲା ବି ଏବେଠୁ ମାନେ ତାସ କତୁରୁ, ବାଟି କତୁରୁ, ନଟୁ କତୁରୁ ସବୁ ଖେଳ ଆରମ୍ଭ କରିଦେଲେଣି ଆମ ଗାଁ ପିଲା। ତ ଆମେ ଆଉ ସେଗୁଡ଼ା ଖେଳୁନୁ। ପିଲାବେଳେ ବହୁତ ଖେଳୁଥିଲୁ ରଜରେ, ବହୁତ ମଜାମସ୍ତି ହେଉଥିଲା। ଆମେ ସକାଳୁ ପୁରା ଉଠିକି ଖାଉଥିଲୁ। ଆଗରୁ ସବୁ ଆମ୍ବ ସେତେବେଳେ ଆସୁଥିଲା, ବଡ଼ ବଡ଼ ଆମ୍ବ ଆଉ କଲରା, ସବୁ ରକମର ଆମର ସେତେବେଳେ ରୋଷେଇ ହେଉଥିଲା। ତ ବହୁତ ଭଲ ଲାଗୁଥିଲା, ସେ ସମୟ ବହୁତ ଭଲ ଥିଲା। ତ ବର୍ତ୍ତମାନ ସମୟ ବହୁତ ବଦଳି ଯାଇଛି, ପିଲା ବି କେହି ନାହାନ୍ତି। ଯାହା ବି ଯେତିକି ପିଲା ବାହାରୁ ଆସିଥିଲେ ହୋଲି ପାଇଁ, ସେମାନେ ବି ଅଛନ୍ତି, ସେମାନେ ଖେଳୁଛନ୍ତି। ଆଉ ପାଗ ବି ଦେଇଛି ଆଜି, ରଜ ପାଗ ଦେଖନ୍ତୁ। ବଟ୍ ଆଜି ରଜ ନୁହଁ, ରଜ ଜୁନ୍ 14। ତ ଏବେଠାରୁ ଆମ ଗାଁରେ ପ୍ରିପାରେସନ୍ ଚାଲିଲାଣି। ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ କେମିତି ରଜ ପାଇଁ ଆମ ଗାଁରେ ପ୍ରସ୍ତୁତ ଚାଲିଛି। ତ ମୁଁ ବିଲରେ ଅଛି। ତ ଦେଖନ୍ତୁ, ଆସିଥିଲି। ତ ଆମ ବିଲ ହେଉଛି ସେପଟର। ତ ମୁଁ ବର୍ଷା ଯେହେତୁ ଝିପ୍ ଝିପ୍ ପକାଉଛି, ତ ଲଘୁଚାପ ବି ଅଛି। କ'ଣ କେମିତି ଏ ବର୍ଷ ଆମ ଗାଁରେ ରଜ ରହିବ, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ। ତ ମୁଁ କ'ଣ କେମିତି ପ୍ରିପାରେସନ୍ ଅଛି, ସେଇ ବିଷୟରେ ମୁଁ ଭିଡ଼ିଓଟି କଲି, ବିଲକୁ ଆସିଥିଲି। ତ ଯାହା ବି ହଉ, ବହୁତ ଖୁସି ଲାଗୁଛି। ଆମ 12 ମାସର 13 ପର୍ବ, ଆଉ ଯାହା ବି ଯେମିତି ହଉ ପାଳନ କରାଯାଉଛି। ଆଗରୁ ବହୁତ ମଜାମସ୍ତି ହେଉଥିଲା, ପିଲା, ଗାଁ ପିଲା ବି ଥିଲେ। ଏବେ ସବୁ ଗାଁ ପିଲା ବାହାରକୁ ପଳେଇ ଯାଇଛନ୍ତି। ଆଉ କ'ଣ କେମିତି ଭିଡ଼ିଓଟି ଲାଗିଲା, ଆପଣ କମେଣ୍ଟ କରିବେ। ତ ନେକ୍ସଟ ବ୍ଲଗ୍ରେ ଆମର ଆସିବ, ଭଲ ଭିଡ଼ିଓ ଆସିବ। ରଜ କ'ଣ କେମିତି ଅଛି, କ'ଣ ଖିଆପିଆ ହେବ, 3 ଦିନ ରଜ ଅଛି, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଆମ ବିଲ ସେପଟରେ, ତ ବହୁତ ଦୂର ବାଟରେ ଅଛି। ମୁଁ ଆମ ଗାଁ ପାଖରେ ଅଛି, ଦୂରା ପାଖରେ। ଦେଖନ୍ତୁ, ଏଇଟା ହେଉଛି ଆମ ଦୂରା, ଆମ ବାଡ଼ି ସେପଟର। ତ ତାଳ କିଭଳି ଭାବରେ ହେଇଛି ଦେଖନ୍ତୁ, ଦେଖିବା ତ ତାଳ। ତ ଆନ୍ଦି ବି ବହୁତ ଭଲ ଦେଇଛି, ରଜ ପାଗ ଭଳି ବହୁତ ସୁନ୍ଦର ଲାଗୁଛି।
ତ ଇଏ ଯେତିକି ସବୁ ଦେଖୁଛନ୍ତି, ଆଗରୁ ଫାଙ୍କା ଥିଲା, ଏସବୁ କିଆ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଗଲାଣି କିଆ, ବିଲକୁ ମାଡ଼ି ଆଇଲାଣି।
ତ ଏଇଟା ହଉଛି ଆମ ଗାଁ ନୂଆ ପୋଖରୀ। ତ ପିଲାବେଳେ ରଜରେ ବହୁତ ଆମେ ମଜାମସ୍ତି କରିଛୁ ଏଇ ପୋଖରୀର, ଗାଧେଇଛୁ। ପହିଲି ରଜରେ ଆସି ଆମେ ଗାଧେଇକି ନୂଆ ଡ୍ରେସ୍ ପିନ୍ଧୁ, ମୋର ମନ ଅଛି। ତ ଦେଖନ୍ତୁ କିଭଳି ଭାବରେ ଆମ ପୋଖରୀ ରହିଛି।